ହଠାତ୍ ଫୋନକୁ ଆସିଲା ଏକ ଅଜଣା ନମ୍ବରରୁ ଏକାଧିକ ଓଟିପି। କିଛି ସମୟ ମଧ୍ୟରେ କ୍ରେଡିଟ୍ କାର୍ଡରୁ ତିନୋଟି ପର୍ଯ୍ୟାୟରେ 75,000 ଟଙ୍କା କଟିଗଲା, ଯାହାକୁ ନେଇ ଏବେ ଠକାମିର ଶିକାର ବ୍ୟକ୍ତି ହୋଇଛନ୍ତି ପୋଲିସର ଦ୍ୱାରସ୍ଥ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଡେରାବିଶ ବ୍ଲକ ଗୁହାଳ ସିଂ ବଳଦେବ ବିହାରର ଅର୍ପଣ କୁମାର ଦାସ ଆଇସିଆଇସିଆଇ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ଚାକିରି କରନ୍ତି। ଗତ ଶନିବାର ଦିନ ତାଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଏକାଧିକ ଓଟିପି ମେସେଜ ଆସିଥିଲା। ଉକ୍ତ ନମ୍ବରଟି କାହାର ତାହା ଯାଞ୍ଚ କରିବା ପୂର୍ବରୁ ହଠାତ୍ ତାଙ୍କ କ୍ରେଡିଟ୍ କାର୍ଡ ଆକାଉଣ୍ଟରୁ 75,000 ଟଙ୍କା ଉଭାନ ହୋଇଯାଇଥିଲା। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେହି ସାଇବର ଠକ ହ୍ୟାକ୍ କରିଥିବା ଜାଣିପାରି ନମ୍ବର ବ୍ଲକ୍ କରିଦେଇଥିଲେ। ଫୋନ୍ରୁ ନିଜ ସିମ୍ଟି ବାହାର କରି ଫୋନ୍କୁ ଆଉ ଥରେ ରିସେଟ୍ ମାରିଥିଲେ। ଏହାପରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିବା କହିଛନ୍ତି ଅର୍ପଣ।
ମୁଁ 9ଟା ଶନିବାର ଦିନ ରାତି 9ଟା 48ରେ ମୋ କତିକି ବାରମ୍ବାର ଓଟିପି ମୋବାଇଲରେ କଣ୍ଟିନ୍ୟୁଅସଲି ଆସି ଚାଲିଲା, ଯେଉଁଥିରେ ପାଖାପାଖି 70ରୁ 72 ପାଖାପାଖି ଓଟିପି ଆସିଥିଲା ୱିଦିନ୍ ୱାନ୍ ମିନିଟ୍ ଭିତରେ, ଯେଉଁଥିରେ ମୋର ତିନିଟା ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇପାରିଥିଲା। 24,990ର ତିନିଟା ଟ୍ରାଞ୍ଜାକ୍ସନ୍। ଗୋଟେ ହେଉଛି ଆରବିଆଇ କ୍ରେଡ଼ିଟ୍ କାର୍ଡ଼ରୁ 24,990 ଯାଇଛି, ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ରୁ 24,990ର ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇପାରିଛି ସାର୍। ବାକି ରେଷ୍ଟ ଟ୍ରାଞ୍ଜାକ୍ସନ୍ ସାଇବର ଫ୍ରଡ଼୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯାହା ମୁଁ ବୁଝିପାରିଥିବାରୁ ସାଙ୍ଗେ ସାଙ୍ଗେ ମୋ କାର୍ଡ଼ ଗୁଡ଼ାକ ସବୁ ବ୍ଲକ୍ କରିଦେଇଥିବାରୁ ଅଲଗା ଟ୍ରାଞ୍ଜାକ୍ସନ୍ ସେ କରିପାରି ନାହିଁ, ଯେଉଁଥିପାଇଁ ମୁଁ ବାକି ଅଲଗା ମୋର ପଇସା ଯାଇନି, ଯେଉଁଥିରେ 75,000 ଟଙ୍କା ପର୍ଯ୍ୟନ୍ତ ମୋର ପାଖାପାଖି ଯାଇଛି ସାର୍ ପଇସାଟା। ଏଫଆଇଆର୍ ସାର୍, ମୁଁ ଶନିବାର ଦିନ ଯେହେତୁ ହେଇଥିଲା, ରବିବାର ଦିନ ମୁଁ ଯାଇକିନି ଏଫଆଇଆର୍ ରେଜିଷ୍ଟର କରିଛି କେନ୍ଦ୍ରାପଡ଼ା ସଦର ଥାନାରେ। ଆଉ ଏପର୍ଯ୍ୟନ୍ତ କିଛି କଣ୍ଟିନ୍ୟୁଅସଲି ଥାନା କିଛି ଷ୍ଟେପ୍ ନେଇନି। ଆଗକୁ କ'ଣ ହେବ ସାର୍ ଜଣାପଡ଼ିଲେ କହିବି ସାର୍।
ତେବେ ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।